କଟକରେ ଗଣେଶ ପୂଜା ଆୟୋଜନରେ ବୁଢ଼ା ଗଣେଶ ପରମ୍ପରାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। 4 ବର୍ଷ ତଳେ କମିଶନରେଟ୍ ପୋଲିସ ଗଣେଶ ଭସାଣିକୁ ନେଇ ଯେଉଁ ନିୟମ କରିଥିଲା, ସେଥିରେ ବୁଢ଼ା ଗଣେଶ ପରମ୍ପରା ପ୍ରଭାବିତ ହେଉଥିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ବି ପରମ୍ପରାକୁ ଗୁରୁତ୍ୱ ଦେଇ ବୁଢ଼ା ଗଣେଶ ଭସାଣି ପାଇଁ ସ୍ୱତନ୍ତ୍ର ପରମ୍ପରାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ଚଳିତ ବର୍ଷ ବୁଢ଼ା ଗଣେଶଙ୍କ ଭସାଣି ଦିନ ଅନ୍ୟ ପ୍ରାୟ ୨୦୦ରୁ ଅଧିକ ଗଣେଶ ଭସାଣି ପାଇଁ ପୋଲିସ ଅନୁମତି ଦେବା ଘଟଣା ଅସନ୍ତୋଷର କାରଣ ହୋଇଛି। ଏହାକୁ ନେଇ ଏବେ ଆୟୋଜକ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ତଥ୍ୟ ଅନୁଯାୟୀ, 4 ବର୍ଷ ତଳେ ସହରର ଗଣେଶ ଭସାଣିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ତିନୋଟି ଭସାଣି ତାରିଖ ସ୍ଥିର ହୋଇଥିଲା। ସେହି 3 ଦିନରେ ସହରର ସମସ୍ତ ଗଣେଶ ମେଢ଼ ବିସର୍ଜନ କରିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଶହ ଶହ ବର୍ଷ ପରମ୍ପରା ଦ୍ୱାରା ପରିଚାଳିତ ବୁଢ଼ା ଗଣେଶ ଘାଣ୍ଟ ଖାଇବା ପରେ ବିସର୍ଜନ ହେଉଥିବାରୁ ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ତାରିଖ ତାଙ୍କ ପାଇଁ ଠିକ୍ ହୋଇନଥିଲା। ଏହାକୁ ଚ୍ୟାଲେଞ୍ଜ କରି କଟକ ନଗର ବୁଢ଼ା ଗଣେଶ କମିଟି କୋର୍ଟକୁ ଯାଇଥିଲା। ଓଡ଼ିଶା ହାଇକୋର୍ଟ ପ୍ରାଚୀନ ପରମ୍ପରାକୁ ସମ୍ମାନ ଦେଇ ବଣିଆ ସାହି ବୁଢ଼ା ଗଣେଶ ଓ ସହରର 15ଟି ଘାଣ୍ଟଖିଆ ଗଣେଶଙ୍କ ଭସାଣିକୁ ଘାଣ୍ଟ ପରେ ଆୟୋଜନ କରିବାକୁ ଅନୁମତି ଦେଇଥିଲେ। ସେହି ବର୍ଷଠାରୁ ବୁଢ଼ା ଗଣେଶ ଓ ଅନ୍ୟ 15ଟି ଘାଣ୍ଟୁଆ ଗଣେଶ ବିସର୍ଜନ ହେଉଥିଲେ। ଚଳିତ ବର୍ଷ ପୋଲିସ ପ୍ରଶାସନ ପକ୍ଷରୁ ଗଣେଶ ଭସାଣି ପାଇଁ ସେପ୍ଟେମ୍ବର 24, ଅକ୍ଟୋବର 1 ଓ ଅକ୍ଟୋବର 8 ତାରିଖ ସ୍ଥିର କରାଯାଇଥିଲା। ଗତକାଲି ଶେଷ ଭସାଣି ଶୋଭାଯାତ୍ରାରେ ସହରର 16ଟି ଗଣେଶ ଯିବା କଥା। କିନ୍ତୁ ସହରର ୨୦୦ରୁ ଅଧିକ ମେଢ଼ ଭସାଣି ଶୋଭାଯାତ୍ରା ଯାଇଥିଲେ। ବୁଢ଼ା ଗଣେଶ କେବଳ ଘଣ୍ଟ ବାଜି ଶୃଙ୍ଖଳିତ ତଥା ନୀତିକାନ୍ତିରେ ଶୋଭାଯାତ୍ରାର ଯାଉଥିବା ବେଳେ ଅନ୍ୟ ଗଣେଶ ଡିଜେ ବାଜା ସହିତ ଗୀତ ବଜାଇ ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା ବୋଲି କ୍ଷୋଭ ପ୍ରକାଶ କରିଛନ୍ତି କଟକ ନଗର ବୁଢ଼ା ଗଣେଶ କମିଟିର ସଭାପତି ଶିବେନ୍ଦ୍ର ହାତୀ। ଶ୍ରୀ ହାତୀ କହିବା ଅନୁସାରେ, ଘାଣ୍ଟ ପରେ ମାତ୍ର 16ଟି ଗଣେଶ ବିସର୍ଜନ ହେବାକୁ ଥିବାବେଳେ ୨୨୧ ଗଣେଶ ମୂର୍ତ୍ତି ଆସିଲା କେଉଁଠୁ? ଏହା ଉଭୟ କୋର୍ଟଙ୍କ ଆଦେଶର ଅବମାନନା ଓ ପ୍ରାଚୀନ ପରମ୍ପରା ଭଙ୍ଗ କରିବା ସହିତ ସହରରେ ବିଶୃଙ୍ଖଳାକୁ ଆମନ୍ତ୍ରଣ କରୁଛି। ଆସନ୍ତା ବର୍ଷକୁ ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ହାତୀ ଚେତାବନୀ ଦେଇଛନ୍ତି।
ଅଭିଯୋଗଟା ହେଉଛି, ଆମେ ଗୋଟେ ମଝିରେ ହେଇଥିଲା 21 ମସିହାରେ। ସିଏ କ'ଣ ହେଇଥିଲା ନା, 3ଟା ରବିବାରରେ ଆମକୁ ଆଲାଉ କଲେ। ଯେତେବେଳେ 3ଟା ରବିବାରରେ ଆଲାଉ କଲେ, ଆମ ଘାଣ୍ଟ ପଡ଼ିଲାନି। ଯେତେବେଳେ ପଡ଼ିଲାନି, ମୁଁ ପ୍ରଶାସନକୁ ଜଣେଇଲି ଏବଂ ଶାନ୍ତି କମିଟି ମଧ୍ୟ ଜଣେଇଲି ଯେ କ'ଣ କରିବା। ସମସ୍ତେ କହିଲେ, ନା, ତୁମର ଯେଉଁ ଡେଟ୍ ସେଇ ଡେଟ୍ରେ ପକା। ଆମର ତ ବୁଢ଼ା ଗଣେଶ ପଡ଼ିବାର ପ୍ରଶ୍ନ ନାହିଁ, ଘାଣ୍ଟ ଖାଇଲା ପରେ ସେ ଉଠିବ, ତା ନୀତି ନିୟମ ରହିଛି। ବାଧ୍ୟ ହେଲି ମୁଁ କ'ଣ କଲି, ହାଇକୋର୍ଟକୁ ଗଲି। ହାଇକୋର୍ଟ ଯେତେବେଳେ ଜଜ୍ ଦେଖିଲେ, ଆମ ପରମ୍ପରାକୁ ଦେଖିଲେ, ସବୁ ଜିନିଷ ଅନୁଧ୍ୟାନ କଲା ପରେ ସେ ଆମକୁ ଜଜମେଣ୍ଟ ଦେଲେ, ନାଇଁ, ପର୍ସନାଲି ଲାଷ୍ଟ ରବିବାର ବୁଢ଼ା ଗଣେଶ ଉଠିବ। ତାରି ସାଙ୍ଗରେ ଆଉ 16ଟି ଯେଉଁମାନେ ରହିଲେ ଘାଣ୍ଟକିଆ ଗଣେଶ, ସେମାନଙ୍କୁ ମଧ୍ୟ ତା ସାଙ୍ଗରେ ରଖାଗଲା। ଚାଲିଥିଲା, ଠିକ୍ ଚାଲିଥିଲା। ଏଇ ବର୍ଷ କ'ଣ କରିଛନ୍ତି ନା, ରଖିଦେଇଛନ୍ତି 221ଟା ଗଣେଶ। ଯାହାଫଳରେ ଏତେ ଦୁଃଖ ଲାଗିଲା। ଆମ ଗଣେଶ, ବୁଢ଼ା ଗଣେଶ କଟକ ଯେତେବେଳେ ବଣିଆ ସାହିରୁ ଆମର ବାହାରିବ, ତା ପରମ୍ପରା ନେଇ ଆମର ଗୋଟେ ହଳଦୀ ପାଣି ହୁଏ। ହଳଦୀ ପାଣି ହେଲା ପରେ ସାହିରେ ଘଣ୍ଟ ବାଜେ, ଆମ ଗଣେଶ ଆସୁଛି ବୋଲି। ଗଣେଶ ବାହାରିଲା ବେଳକୁ ରାସ୍ତା ସାରା ଆଳତି ହେଉଥିବ, ରାସ୍ତା ସାରା ଲୁଗା ପଡ଼ିଥିବ, 4-5 କୁଇଣ୍ଟାଲ ନଡ଼ୁ ଲୋକ ମାନେ ଭୋଗ ଚଳାନ୍ତି। ଦେଖିଲା ବେଳକୁ ତାରି କରରେ ଡିଜେ ବାଜିକି ଯାଉଛି, ପିଲାମାନେ ସେଇ କରରେ ଧୁମଧଡ଼ାକ ନାଚିକି ଯାଉଛନ୍ତି। ଆମେ ସେଠି ଶାନ୍ତି ଶୃଙ୍ଖଳା କ'ଣ ଆମେ ଯିବୁ, ସେ ଗଣେଶକୁ ନେବୁ କ'ଣ? ବହୁତ ଦୁଃଖ ଲାଗିଲା। ଏଇ ଯେଉଁ ଇଏ ପ୍ରଶାସନିକ ଯେଉଁଟା ଏତେ ବଡ଼ ଭୁଲ କରିବେ ବୋଲି ମୁଁ ଭାବିନଥିଲି କେବେ। ଏଇଟା ମୁଁ ଚାହୁଁଛି, ମୁଁ ଆଙ୍କ ସାଙ୍ଗରେ କେବେ ରହିବି ନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ବାଧ୍ୟ ହେଇକି ଅପିଲ କରିବି କୋର୍ଟରେ ଯେ ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ, ଜଜ୍ ମହୋଦୟଙ୍କୁ, ଯେ ମୋତେ ସ୍ୱତନ୍ତ୍ର କରିଦିଆଯାଉ। ଏଇ ବୁଢ଼ା ଗଣେଶ ଯାହା ପରମ୍ପରା ରହିଛି, ତାକୁ ଆମ ଘାଟ ଉଠିଲା ପରେ ଆମେ ସ୍ୱତନ୍ତ୍ର ଡେଟ୍ରେ ଗୋଟେ ଦିନ କାହିଁକି ମାଗୁଛୁ ନା, ଆମ ସୋମବାର ପଡ଼ିଲେ ଆମର କିଛି ଅସୁବିଧା ନାହିଁ, ଆମର ଦିନରେ ପଡ଼ିବ, ଆମର ତ ବାଜା ବାଜିବାର ନାହିଁ, ନାଚ ନାଚିବାର ନାହିଁ, ଶାନ୍ତି ଶୃଙ୍ଖଳା ଆମେ ଯିବୁ। ସେଥିପାଇଁ ଆମକୁ ଆଲାଉ କରାଯାଉ ପର୍ସନାଲି ଗୋଟେ ଡେଟ୍, ସେ ଡେଟ୍ରେ ଅନ୍ୟ କୌଣସି ଗଣେଶ ରହିବେ ନାହିଁ।
ଆପଣଙ୍କ କହିବା କଥା ହେଉଛି, ଯିଏ ଡିଜେ ବଜାଉ କିମ୍ବା ନାଚୁ, ତାଙ୍କ ପାଇଁ ସ୍ୱତନ୍ତ୍ର
ସ୍ୱତନ୍ତ୍ର ହେଇଯାଉ। ଯଦି ତିନିଟା ପ୍ରଶାସନିକ ଚାହୁଁଛନ୍ତି, ସେ ତିନିଟା ତାଙ୍କୁ ଆଲାଉ କରିଦିଆଯାଉ, ଆମକୁ ସ୍ୱତନ୍ତ୍ର ଗୋଟେ ଦିଆଯାଉ। ଗୋଟିଏ ଗଣେଶ ଯେ ଭାଲୁକୁଣି ଉଠୁଛି ଅଲଗା ଡେଟ୍ରେ, ବିଶ୍ୱକର୍ମା ଉଠୁଛି ଅଲଗା ଡେଟ୍ରେ, ଆମକୁ ଭାବିଲାଟା ଆମର କାହିଁ ଉଠିବନି? ଆମେ ଆପତ୍ତି କରିବୁ, ଅଭିଯୋଗ କରିବୁ ଜଜ୍ ମହୋଦୟଙ୍କୁ ଯେ ଆମେ ତାଙ୍କ ସାଙ୍ଗେ ଯିବୁନି।
କୁମାର ସାହୁ, ସଭାପତି, ମାଛ ବଜାର ପଞ୍ଚାୟତ କମିଟି। ନିଶ୍ଚିତ କହିବି, ଏଇଟା ଯେ ପରମ୍ପରା ନଷ୍ଟ କରାଯାଉଛି, ବାଧିଛି ମଧ୍ୟ। ମାନେ ଏ ଯେଉଁ ବୁଢ଼ା ଗଣେଶକୁ ନେଇକି, ବଣିଆ ସାହିର ବୁଢ଼ା ଗଣେଶ ଗୋଟେ ବିଖ୍ୟାତ ନାମ ହେଉଛି କଟକ ଭିତରେ। କେଉଁଠୁ କେଉଁଠୁ ଆସିକି ପୂଜା କରନ୍ତି, ମାନସିକ କରନ୍ତି। ଇଭିନ୍ ତାଙ୍କର କେତେଟା ସାହି ଦେଇକି, ବାଟ ଦେଇକି ଯାଏ, ଯେଉଁ ସାହିମାନଙ୍କର ମୋରମାନେ ଅପେକ୍ଷା କରିଥାନ୍ତି, ସେଠି ଭୋଗରାଗ କରନ୍ତି, ଫୁଲହାର ଚଳାନ୍ତି, ଧୂପକାଠି ଚଳାନ୍ତି, ସବୁ ପ୍ରକାର। କିନ୍ତୁ ହଠାତ୍ କରି ଏଥରକ ଦେଖିଲା ବେଳକୁ ବୁଢ଼ା ଗଣେଶଙ୍କର ରୁଟ୍ ଚେଞ୍ଜ କରିଦେଇଛନ୍ତି। ସେମାନେ ଯେଉଁ ନୂଆପଡ଼ା ମାଛ ବଜାର ଦେଇକି ଯାଆନ୍ତି ତାଙ୍କର ବିସର୍ଜନ କରିବା ପାଇଁ, ସେଥର ଗଲେଣି। ଆମେ ମଧ୍ୟ ମୁରବୀମାନେ ଅପେକ୍ଷା କରିଥିଲୁ, ଫୁଲ ଧୂପକାଠି ଭୋଗ ଧରିକି। ସେଠୁ ତାଙ୍କ ପୂଜା କମିଟିର ସମ୍ପାଦକଙ୍କୁ ଆମେ ଫୋନ୍ କଲୁ ଯେ ଭାଇ, କ'ଣ କଥା କ'ଣ ଆପଣଙ୍କର, କାହିଁକି ଠାକୁର ଏପଟେ ଆସିଲା ନାହିଁ? ନା ନାଇଁ, ଆମକୁ ଏଥର ରୁଟ୍ ଚେଞ୍ଜ କରିଦେଇଛନ୍ତି ଏପଟେ। ତାପରେ ଶୁଣିବାକୁ ପାଇଲୁ ଯେ ରୁଟ୍ ତ ଚେଞ୍ଜ କଲେ କଲେ କଲେ, କିନ୍ତୁ ସିଷ୍ଟମ୍ ପୁରା ଏମିତି ପ୍ରଶାସନ ହ୍ୟାଣ୍ଡେଲ୍ କରୁଛି, ଏଥରକ ଚେଞ୍ଜ କରିଛି, ଯେଉଁଟା ଆମର ପରମ୍ପରା ଉପରେ ବାଧା ଦେଉଛି, ଆମର ପରମ୍ପରା ନଷ୍ଟ କରୁଛି। ଯେଉଁଟାକି କଟକରେ ଆମେ ବାରମ୍ବାର ସବୁ ପ୍ରଶାସନକୁ କହୁଛୁ, ଆମର ସରକାରଙ୍କୁ ବି ନିବେଦନ କରୁଛୁ ଯେ କଟକର ଯେକୌଣସି ଦେବାଦେବୀଙ୍କର ପୂଜା ପର୍ବପର୍ବାଣି ଆସୁଛି, ସେ ପରମ୍ପରା ନଷ୍ଟ କରା ନଯାଉ, ତାକୁ ସସମ୍ମାନ ସହ ଦିଆହେଇକି ସେ ପୂଜାଟାକୁ ଆଡ଼ମ୍ବର ସହ ପାଳନ କରିବାକୁ ଦିଅନ୍ତୁ, ଆମର ସେତିକି ନିବେଦନ। କିନ୍ତୁ ବୁଢ଼ା ଗଣେଶ ଉପରେ ପୁରା ଅନ୍ୟାୟ କରାଯାଇଛି।
କଟକରୁ ପ୍ରଣବ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।